ଜୟ ଜଗନ୍ନାଥ। ଆଜି ହେଉଛି ପବିତ୍ର ଅଗ୍ନି ଉତ୍ସବ। ମୋ ତରଫରୁ ଆପଣମାନଙ୍କୁ ଆଜିର ଏହି ପବିତ୍ର ଦିନରେ ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ହଁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କିଛି କହିବି। ଆପଣମାନେ ତ ଜାଣିଥିବେ ଅଗ୍ନି ଉତ୍ସବ କ'ଣ ପାଇଁ ପାଳନ କରାଯାଏ। ମୁଁ କିଛିଟା ଜାଣିଛି, ଭାବୁଛି ଆପଣମାନଙ୍କ ସହିତ ଟିକେ ସେୟାର କରିବି। ତ ଅଗ୍ନି ଉତ୍ସବ, ଅଗ୍ନି ଦେବତାଙ୍କୁ, ଅଗ୍ନି ଉତ୍ସବରେ ଅଗ୍ନି ଦେବତାଙ୍କୁ ପୂଜା କରାଯାଏ। ଅଗ୍ନି ଦେବତାଙ୍କୁ ଶାନ୍ତ କରିବା ପାଇଁ ଆମେ ଅଗ୍ନି ଉତ୍ସବ ପାଳନ କରିଥାଉ। ଆଉ ଶୀତକୁ ମଧ୍ୟ ଦୂରୀଭୂତ କରିବା ପାଇଁ ଏହି ପର୍ବଟି ପାଳନ କରାଯାଏ। ସେଥିରେ ଅଗ୍ନି ଉତ୍ସବ, ଅଗ୍ନି ଦେବତାଙ୍କୁ ପୂଜା କରିବା ସମୟରେ ସେଥିରେ କିଛି ପନିପରିବା ପୋଡ଼ାଯାଏ। ଆଉ ସେ ପନିପରିବାକୁ ଖାଇଲେ ଆମର କାଛୁ କୁଣ୍ଡିଆ ଇତ୍ୟାଦି ଦୂର ହୁଏ ବୋଲି ଆମେ ଜାଣିଛେ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଏଠି ଆମର ଛୁଇଁ ପରା ଚାଲିଛି। ଆଣ୍ଟି ଆମର ଛୁଇଁ ପାରୁଛନ୍ତି। ଏତେ ଜୋରେ ଖରା ହେଉଛି, ଛୁଇଁ ବି ଦେଖାଯାଉନି। ଦେଖିପାରୁଥିବେ କେତେ ଛୁଇଁ ହେଇଛି ଏ ବର୍ଷ। ମାନେ ପ୍ରାୟ ଗଛରେ ଛୁଇଁ ହେଇଛି। ଏ ଗଛରେ ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ହେଇଛି ବୋଧେ ନା? ପ୍ରଥମ ଥର ପାଇଁ ହେଇଛି। ଏତିକି ଛୁଇଁ ପରା ସରିଛି, ଆଉ ତ କୋଉଠି ପଡ଼ିନି। ସମସ୍ତଙ୍କର ଛୁଇଁ ପ୍ରିୟ। ହଁ, ଏ ଅଳ୍ପ ଅଳ୍ପ ପାର। ଛୁଇଁ ସମସ୍ତଙ୍କର ପ୍ରିୟ, କିନ୍ତୁ ଗୁଡୁର ମୋର ପ୍ରିୟ ନୁହଁ। ଆମେ ଯାହା କଷି ଛୁଇଁ ଖାଉ, କିନ୍ତୁ ପାକଳିଆ ଛୁଇଁ ଆମକୁ ଭଲ ଲାଗେ ନା। କ'ଣ ପାଇଁ ଭଲ ଲାଗେ ନା? ଆଉ ବିମ୍ସ ମୋର ଭାରି ପ୍ରିୟ, କିନ୍ତୁ ସଜନା ଛୁଇଁ ମୋଟେ ନୁହଁ। ଗୁଡୁକୁ ବି ଭଲ ଲାଗେ ନା। ଆମେ ଯାହା କଷି ଛୁଇଁ ଯେଉଁଗୁଡ଼ା ଚୋବେଇ ଦେଲେ ମେଲ୍ଟ ହେଇଯାଏ, ସେଇଗୁଡ଼ାକ ଭଲ ଲାଗେ, ନହେଲେ ପାକଳିଆ ଛୁଇଁ ଜମା ଭଲ ଲାଗେ ନା। କିନ୍ତୁ ଆମ ଘରେ ସମସ୍ତେ ଭଲ ପାଆନ୍ତି। ଆମ ଭାଇ ଭଉଣୀ ଦୁଇ ଜଣଙ୍କୁ ଛାଡ଼ି ଦେଇ ଆଉ ସମସ୍ତେ ଭଲ ପାଆନ୍ତି। ଚାଲନ୍ତୁ ଦେଖିବା। ଆଣ୍ଟି ଏଠି ଛୁଇଁ ଖୋଜୁଛନ୍ତି। ଉପରୁ ପଡ଼ିଛି ଛୁଇଁ, ଆଉ ପାଉନାହାନ୍ତି। ଉପରକୁ ଖରାକୁ ଅନେଇକିରି ତଳକୁ ଅନେଇଲା ବେଳକୁ ବି ଆଉ ଦେଖାଯାଉନଥିବ। ଚାଲନ୍ତୁ ଦେଖିବା ଘରେ ମା କ'ଣ କରୁଛନ୍ତି। ମା ଏଠି ପରିବା ପସରା ଖୋଲି ଦେଇଛନ୍ତି। କ'ଣ ଆଜି ହେବ ଆଇଟମ୍?
ମଟର ଛୁଇଁ, ଆଳୁ, ଗାଜର, ଟମାଟର ପଡ଼ିକି ତରକାରୀ ହେବ।
ଭେଜ୍?
ହଁ, ଆଜି ପୂର୍ଣ୍ଣିମା।
ପୂର୍ଣ୍ଣିମା ପାଇଁ ଭେଜ୍।
ପୂର୍ଣ୍ଣିମା।
ପୂର୍ଣ୍ଣିମାରେ ଆଇଁଷ ଖାଆନ୍ତିନି?
ଅଗିରା ପୂର୍ଣ୍ଣିମା ଜଳା ସରିଲା ପରେ।
ଜଳା ସରିଲା ପରେ ଖାଆନ୍ତି।
ଏବେ।
ହଉ, କର ତମେ ପ୍ରିପେୟାର। ମଙ୍ଗଳବାର ଦିନ ଆମର ଗୋଟେ ପୂଜା ଅଛି ମାଆଙ୍କର, ଆଉ ଠାକୁରାଣୀ ପାଖରେ ସେଇଟା ହେବ। ମୁଁ ଆପଣମାନଙ୍କ ସହିତ ଭିଡ଼ିଓ ନିଶ୍ଚିନ୍ତ ସେୟାର କରିବି। ଆଉ ସେଥିପାଇଁ ଆମର ଏଠି ନନା ଚିଠା ଦେଇ ଦେଇଛନ୍ତି, ସେଥିରୁ କିଛି କିଛି ଜିନିଷ କଲେକ୍ଟ ହେଉଛି। ଗୋଟେ ପୂଜା କରିବା ପୂର୍ବରୁ ବହୁତ ଜିନିଷ, ସବୁ ଜିନିଷ ଆରେଞ୍ଜ ହେଇଯିବ, ଦୋକାନରୁ ମିଳିବା ଜିନିଷ, କିନ୍ତୁ ଫୁଲଟା ମିଳିବା କଷ୍ଟ ହେଉଛି ନା?
ଫୁଲ ଦୋକାନୀ ବି ମନା କରୁଛନ୍ତି ମିଳିବନି ଏ ଫୁଲ।
ଫୁଲଟା ମିଳିବା କଷ୍ଟ ହେଉଛି, ବେଶୀ କରି ଚମ୍ପା ଫୁଲ। ସେଇ ଫୁଲ ନା?
ସ୍ୱର୍ଣ୍ଣ ଚମ୍ପା, ସ୍ୱର୍ଣ୍ଣ ଚମ୍ପା।
ସ୍ୱର୍ଣ୍ଣ ଚମ୍ପା, ନାଗ ଚମ୍ପା, ଏଇ ଜିନିଷ ମିଳିବା କଷ୍ଟ ହେଉଛି।
ଏବେ ବି ପଦ୍ମ ଫୁଲ ବି ମିଳିବାଟା ବି ଇଏ ହଉଛି।
କଷ୍ଟ ହେଉଛି।
ଆଗରୁ କୁହାହେଇଛି, ଯାହା ଆଣିବି ଆଉ।
ଆଗରୁ ଅର୍ଡ଼ର ନଦେଲେ ମିଳିବନି।
ପଦ୍ମ ଫୁଲ ଆଉ ସ୍ୱର୍ଣ୍ଣ ଚମ୍ପା ସେ ଦିଟା
ମିଳିବା କଷ୍ଟ।
କଷ୍ଟ ତ କୁହା ହେଇଛି, ସେ ଦେବେ ଆଣିକି ଆଉ।
ଚାଲନ୍ତୁ, ଆଗକୁ ଆଗକୁ ଦେଖିବା କ'ଣ ହେଉଛି। ମା, ଏବେ ରୋଷେଇ ହବ ତ?
ହଁ, ମୁଁ ରୋଷେଇ କରିବା ଯାଉଛି। ତମେ ତମର ସବୁ ରଖିଦିଅ ଆଉ ଯାହା ଦରକାର ଚିଠାଟା ବନେଇ।
ଚାଲ, ନହେଲେ ଲେଟ୍ ହେଇଯିବ। ଏଠି ବି ଆପଣମାନେ ଦେଖିପାରିବେ, ବହୁତ ସାରା ଜିନିଷ ଅଛି ଆ ଭିତରେ। ଛୋଟ ମୋଟ କିରି ବହୁତ ସାରା ଜିନିଷ ଆ ଭିତରେ ଅଛି ମାଆଙ୍କ ପାଇଁ। ଆଉ ସବୁ ବାପା ନେଇ ଆସିଛନ୍ତି କାଳୀ ଷ୍ଟୋର ସଉଦା। ଏପଟରେ ବି ଅଛି ସବୁ ଶାଢ଼ୀ ଅଛି, ନନାଙ୍କ ପାଇଁ ଖଣ୍ଡୁଆ ଅଛି। ଆଉ ଖଣ୍ଡୁଆ ନା କ'ଣ କହନ୍ତି ୟାକୁ ଜାଣିନି, ଯାହା ବି ହଉ। ଏଇଟା ବୋଧେ ନନାଙ୍କ ପାଇଁ, ଯିଏ ପୂଜା କରିବେ।
ତାଙ୍କ ପାଇଁ ଅଛି। ଆଉ ଏସବୁ ଅଛି ଗାମୁଛା ଇତ୍ୟାଦି ଇତ୍ୟାଦି। ଆଉ ମାଆଙ୍କ ପାଇଁ ଇଏ ଶାଢ଼ୀ, ଏସବୁ ଜିନିଷ ଆସିଛି। ଏସବୁ ଜିନିଷ ଆସି ସାରିଛି। ଏସବୁ ଜିନିଷ ତ ଆସି ସାରିଛି। ଆଉ ଯାହା ଫୁଲ ଉପରେ ସବୁ ଜିନିଷ ଆରେଞ୍ଜ ହେବ, ଯେଉଁଠି ଯେମିତି କୁହା ହେଇଛି। ଆଉ କିଣା ହେଇକିରି ବି କିଛି ଫୁଲ ଆସିବ। ସବୁ ଜିନିଷ ତ ମିଳିବନି, କିଛି ଫୁଲ କିଣା ହେବ। ଆପଣମାନଙ୍କୁ ଦେଖେଇବି ସେଦିନ କେମିତି କ'ଣ ପୂଜା ରହୁଛି, କ'ଣ କରୁଛି। ଚାଲନ୍ତୁ, ଭିଡ଼ିଓରେ ଆଗକୁ ବଢ଼ିବା। ଏବେ କ'ଣ ହେବ? ଆଳୁ ଆଉ
ଆଳୁ ଗାଜର ଟିକେ ସନ୍ତୁଳି ଦେବା, ଟିକେ ଖଣ୍ଡେ ଭାଜିଦେବା ଟିକେ।
ଭାଜ। ଗାଜର ଉପରେ ଭଲ ଲାଗିବ।
ସାଧା ପିଆଜ ରସୁଣ ଦିଆ ହେଇନି। ଆମର ପୂଜାଟା ହେବ ବୋଲି ଆମର ଆଇଁଷ ପିଆଜ ରସୁଣ କିଛି ଖାଉନୁ।
ଆବଶ୍ୟକ ଅନୁସାରେ ଲୁଣ ପଡ଼ିବ। ହଳଦୀଟା ଆମର ଆଳୁରେ ପଡ଼ିଯାଇଥିଲା। ଏବେ ମସଲାଟାକୁ ମା ଆଡ଼୍ କରିଦେଲେ। ଏ ଆଳୁକୁ ତ ବାହାର କରିକିରି ମସଲାଟା କଷିକି ପକେଇଥିଲେ ହେଇଥାନ୍ତା ନା?
ପକେଇଥାନ୍ତି, ଟିକେ ସୋରିଷ ଦିଆହେଇଛି ତ ଛୁଇଁ ଲାଗି, ସେଇଥିପାଇଁ ପିତା ହେଇଯିବ ବେଶୀ ବୋଲି ମୁଁ ଆଉ
ଏମିତି ପକେଇଦେଲେ ବି ଚଳିବ ନା କଣ?
ପିତା ହେଇଯିବ ନା।
ପାଟିକି ଭଲ ଲାଗିଲେ ଗଲା, ସେ ସେମିତି ଯୋଉ ପ୍ରୋସେସରେ ହଉ।
ଭଲ ଲାଗିବ ନିଶ୍ଚିନ୍ତ ନା।
ମସଲା ଆମର ଟିକେ ହେଇ ଆସିଲାଣି। ବର୍ତ୍ତମାନ ଆମର ତରକାରୀରେ ଆଳୁଟି ସିଝିଗଲାଣି। ଏବେ ଛୁଇଁଟାକୁ ପକେଇଦେବା। ତରକାରୀ ସହିତ ମୁଁ ଏଠି ଟିକେ ଆଳୁ ଆଉ ବିନ୍ସକୁ ଭାଜି ନେଉଛି। ଆଜି ସଣ୍ଡେ ଥିଲା, ହେଲେ ଆଜି ଅଗ୍ନି ଉତ୍ସବ ପାଇଁ ଘରେ ଆଇଁଷ ବି ହେବନି। ଏମିତିରେ ବି ଘରେ ଟିକେ ପୂଜା ପାଇଁ ଆଇଁଷ ବନ୍ଦ ହେଇଛି କିଛି ଦିନ ହେଲା। ଆଇଁଷ ହେଉନି କି ପିଆଜ ରସୁଣ ବି ଖିଆ ହେଉନି। ସେଥିପାଇଁ ଯାହା ହେଉଛି ବିନା ପିଆଜ ରସୁଣରେ ଆଉ ସବୁ ଭେଜ୍ ଆଇଟମ୍ ହିଁ ହେଉଛି। ଚାଲନ୍ତୁ, ଏବେ ତ ଭଜା ହୋଇ ଆସିଲାଣି, ଆଉ ଟିକେ ହେବ, ତାପରେ ଆଗକୁ ଦେଖିବା କ'ଣ ହେଉଛି। ହାଏ, ଗୁଡ୍ ଇଭିନିଂ। ଏବେ ତ ସମୟ ଆସି 7ଟା ବାଜିଲାଣି ଆଉ ମୁଁ ଟିକେ ବଡ଼ବାପାଙ୍କ ଘରକୁ ଆମେ ଗୁଡୁର ମୋର ଆସିଛୁ, କାରଣ ଆଜି ଅଛି ବାର୍ଥଡେ ଆମର। ଭଉଣୀର ବାର୍ଥଡେ ଅଛି, ସେଥିପାଇଁ ଆମେ ଏବେ ଆସି ପହଞ୍ଚିଲୁ। ଆଉ ଚାଲନ୍ତୁ ଦେଖିବା କେମିତି କ'ଣ ବାର୍ଥଡେ ତାର ସେଲିବ୍ରେସନ୍ ହେଉଛି।
Happy birthday to you. Happy birthday to you.
No, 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 no.
ଏଇଠି ଆସି ନନା ନା ଫୁକ ନା ଫୁ ଏ।
Happy birthday to you. Happy birthday to you. Happy birthday, happy birthday. And the star burns tonight. Happy birthday to you.
ଆଗେ ଡାକୁରି ଆସିଲ।
Happy birthday, happy birthday, happy birthday to you.
ହଉ ବାବୁ, କାଲି ଭଲ।
ଆଜି ଖାଇମିନି।